ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚନ୍ଦ୍ରଗ୍ରହଣ, ଶ୍ରୀମନ୍ଦିରର ସାରା ରାତି ହେବ ନୀତିକାନ୍ତି। ଜାଣନ୍ତୁ କେତେ ସମୟ ରହିଛି ପାକ ନିଷେଧ। ଆଜି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଗ୍ରହଣ ଲାଗୁଥିବାରୁ ହିନ୍ଦୁ ପରମ୍ପରା ଅନୁଯାୟୀ ଅନେକ ରୀତିନୀତି ରହିଛି। ଆଜି ଭୋର 5ଟା 54ରୁ ପାକତ୍ୟାଗ ସହ ଦେବନୀତି ବନ୍ଦ ରହିବ। ଅପରାହ୍ନ 2ଟା 38ରୁ ଗ୍ରହଣ ସ୍ପର୍ଶ ଓ 6ଟା 19ରେ ସର୍ବମୋକ୍ଷ ହେବ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ରାତି 2ଟାରୁ ଭୋର 5ଟା 38 ମିନିଟ୍ ଯାଏଁ ଡଙ୍ଗା ଭସାଇ ପାରିବେ ଶ୍ରଦ୍ଧାଳୁ। ଗ୍ରହଣ ଯୋଗୁଁ ଗତକାଲି ସାରା ରାତି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ଗ୍ରହଣ ନୀତିକୁ ଦୃଷ୍ଟିରେ ରଖି ଗତକାଲି ରାତି ପହୁଡ଼ଠାରୁ ଆଜି ସକାଳ 6ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ଅପରାହ୍ନ 2ଟା 38 ପର୍ଯ୍ୟନ୍ତ ସୁନାବେଶ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜି ଅପରାହ୍ନ 2ଟା 38ରୁ ଗ୍ରହଣ ସ୍ପର୍ଶ ଓ 6ଟା 19ରେ ସର୍ବମୋକ୍ଷ ହେବ। ଗ୍ରହଣ ଲାଗୁଥିବାରୁ ଭୋର 5ଟା 54ରୁ ପାକତ୍ୟାଗ ସହ ଦେବନୀତି ବନ୍ଦ ରହିବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଶ୍ରୀମନ୍ଦିରର ନୀତିରେ ପରିବର୍ତ୍ତନ କରାଯାଇଛି। ସାରା ରାତି ନୀତିକାନ୍ତି ଚାଲିଛି। ପରବର୍ତ୍ତୀଟି ହେଲା ଧାମନଗର ଫଳାଫଳର ପୋଷ୍ଟମର୍ଟମ। କାହିଁକି ହାରିଲା ବିଜେଡି, ଆତ୍ମସମୀକ୍ଷା କରିବ କହିଲା ଦଳ। ଧାମନଗର ପରାଜୟର କାରଣ ଖୋଜୁଛି ଶାସକ ବିଜେଡି। କ୍ରମାଗତ 2009 ମସିହାରୁ କୌଣସି ଉପନିର୍ବାଚନ ହାରି ନଥିବା ବିଜୁ ଜନତା ଦଳକୁ ଧାମନଗରରେ ଲାଗିଛି ବଡ଼ ଝଟକା। ଠିକ୍ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ବିଜେଡି ପାଇଁ ଏହି ପରାଜୟ ବେଶ୍ ଗୁରୁତ୍ୱ ରଖୁଥିବାରୁ ଆତ୍ମସମୀକ୍ଷା କରିବା ପାଇଁ ଆଗଭର ହୋଇଛି। ଧାମନଗର ପରାଜୟ ପରେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଦଳର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। କାହିଁକି ଦଳର ପରାଜୟ ହେଲା, ସେ ନେଇ ମନ୍ଥନ ହେବାର ଆବଶ୍ୟକତା ରହିଛି ବୋଲି ଦେବୀ ମିଶ୍ର କହିଛନ୍ତି। ତେବେ ଏହି ବିଜୟ ପରେ ଉତ୍ସାହିତ ହୋଇପଡ଼ିଥିବା ବିଜେପିକୁ ସମାଲୋଚନା କରି କହିଛନ୍ତି, 2024 ପାଇଁ ବିଜେପି ଦିବା ସ୍ୱପ୍ନ ଦେଖୁଛି। ଗୋଟିଏ ଆସନରେ ବିଜୟୀ ହୋଇ ସରକାର ଗଢ଼ିବା ସ୍ୱପ୍ନ ଦେଖିବା ଛଡ଼ା ଆଉ କିଛି ନୁହେଁ ବୋଲି ଦେବୀ ମିଶ୍ର କହିଛନ୍ତି। ପରବର୍ତ୍ତୀଟି ହେଲା ଅପେକ୍ଷା କର, ଫାଇନାଲରେ ପୁଣି ହେବା ଭେଟାଭେଟି। ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ମୁହଁ ଫୁଟାଣି ମାରିଲେ ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖ୍ତର। ପାକିସ୍ତାନର ଭାଗ୍ୟ ଯେମିତି ଟାଣ, ପାକିସ୍ତାନ ଖେଳାଳିଙ୍କ ମୁହଁ ସେମିତି ଟାଣ। ଭାଗ୍ୟ ବଳରେ ଟି-20 ବିଶ୍ୱକପ୍ ସେମିଫାଇନାଲ ଟିକେଟ୍ ପାକିସ୍ତାନ ହାତେଇବା ପରେ ଏବେ ମୁହଁ ଫୁଟାଣି ମାରୁଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖ୍ତର। ଦୁର୍ବଳ ନେଦରଲ୍ୟାଣ୍ଡସଠାରୁ ଦକ୍ଷିଣ ଆଫ୍ରିକାର ପରାଜୟ ପରେ ସେମିଫାଇନାଲ ରେସ୍ରୁ ଏକ ପ୍ରକାର ବାଦ୍ ପଡ଼ିଥିବା ପାକିସ୍ତାନ ପାଇଁ ପୁଣି ଥରେ ଟୁର୍ଣ୍ଣାମେଣ୍ଟରେ ଆଗକୁ ବଢ଼ିବା ପାଇଁ ସୁଯୋଗ ସୃଷ୍ଟି ହୋଇଥିଲା। ନେଦରଲ୍ୟାଣ୍ଡସ ଯଦି ଶେଷ ଲିଗ୍ ମ୍ୟାଚ୍ରେ ବିପର୍ଯ୍ୟୟ ଘଟାଇ ନଥାନ୍ତା, ତେବେ ପାକିସ୍ତାନର ବିଶ୍ୱକପ୍ ଅଭିଯାନ ଶେଷ ହୋଇଯାଇଥାନ୍ତା। କିନ୍ତୁ ଏହାକୁ ଗ୍ରହଣ କରିବା ପରିବର୍ତ୍ତେ ସୋସିଆଲ ମିଡିଆରେ ଏବେ ମୁହଁ ଫୁଟାଣି ମାରୁଛନ୍ତି ସୋଏବ ଅଖ୍ତର। ପରବର୍ତ୍ତୀଟି ହେଲା ମହାମାରୀର ରୂପ ନେଉଛି କର୍କଟ। ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 50,000 ଲୋକ କ୍ୟାନ୍ସରରେ ହେଉଛନ୍ତି ଆକ୍ରାନ୍ତ। ପ୍ରାୟ 18,000 ଯାଉଛି ଜୀବନ। ମହାମାରୀର ରୂପ ନେଉଛି କର୍କଟ ରୋଗ। ଦିନକୁ ଦିନ ଓଡ଼ିଶାରେ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ କର୍କଟ ରୋଗୀଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତଥ୍ୟ ଅନୁସାରେ ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 50,000 କ୍ୟାନ୍ସର ରୋଗୀ ଚିହ୍ନଟ ହେଉଛନ୍ତି। ସେହିପରି ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ 18,000 ଲୋକଙ୍କ ମୃତ୍ୟୁ ହେଉଥିବା ସୂଚନା ରହିଛି। ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କ ମଧ୍ୟରେ ଅଧିକ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି। ପୁରୁଷମାନଙ୍କ କ୍ଷେତ୍ରରେ ଓରାଲ କ୍ୟାନ୍ସର ବା ମୁଖ କର୍କଟ ଅଧିକ ଦେଖାଯାଉଥିବା ବେଳେ ମହିଳାଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟଙ୍କ ସଂଖ୍ୟା ଅଧିକ। ଓଡ଼ିଶାର ବଡ଼ କ୍ୟାନ୍ସର ହସ୍ପିଟାଲ ଆଚାର୍ଯ୍ୟ ହରିହର ଚିକିତ୍ସା କେନ୍ଦ୍ରରେ ପ୍ରତିବର୍ଷ 35,000ରୁ 36,000 ରୋଗୀ ଚିକିତ୍ସିତ ହେଉଛନ୍ତି। କର୍କଟ ରୋଗୀଙ୍କ ଏହି ସଂଖ୍ୟା ଦେଖିଲେ ଲାଗୁଛି ପ୍ରତିବର୍ଷ ଯେମିତି ମହାମାରୀ ଆସୁଛି। ପରବର୍ତ୍ତୀଟି ହେଲା ଯୁବତୀଙ୍କ ଆଗରେ ବିଷ ପିଇ ଜୀବନ ହାରିଲେ ଯୁବକ। ଘଟଣାସ୍ଥଳରୁ ଯୁବତୀ ଫେରାର, ଥାନାରେ ମାମଲା ରୁଜୁ। ବିଷ ପିଇଥିବା ଯୁବକକୁ ହସ୍ପିଟାଲରେ ଛାଡ଼ି ଯୁବତୀ ଫେରାର, ଆଉ ଡାକ୍ତରଖାନାରେ ଯୁବକଙ୍କ ଦେହାନ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀରେ। ଖୋର୍ଦ୍ଧା ଥାନା ବାଣପୁର ଅଞ୍ଚଳର ଯୁବକ ରତିକାନ୍ତ ଦାସ ରାଜଧାନୀରେ ଘରୋଇ କଲେଜରେ ଇଞ୍ଜିନିୟରିଂ ପଢ଼ୁଥିଲେ। ଗତକାଲି ସକାଳେ ରତିକାନ୍ତଙ୍କ ଜଣେ ବାନ୍ଧବୀ ତାଙ୍କ ସାନ ଭାଇଙ୍କୁ ଫୋନ୍ କରି ଜଣାଇଲେ, ରତିକାନ୍ତ ବିଷ ପିଇ ଦେଇଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି, ଆଉ ତାଙ୍କ ଅବସ୍ଥା ଗୁରୁତର ଅଛି। ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ରତିକାନ୍ତଙ୍କ ମୃତ୍ୟୁ ହୋଇସାରିଥିଲା ଏବଂ ତାଙ୍କ ବାନ୍ଧବୀ ସେଠାରେ ନଥିଲେ। ରତିକାନ୍ତଙ୍କ ଏଭଳି ମୃତ୍ୟୁକୁ ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ରତିକାନ୍ତଙ୍କ ମୃତ୍ୟୁ ପାଇଁ ତାଙ୍କ ମହିଳା ବାନ୍ଧବୀଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ପରବର୍ତ୍ତୀଟି ହେଲା ଯୁବ ପୋଲିସ ଅଧିକାରୀଙ୍କୁ ଗୁରୁମନ୍ତ୍ର। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଛି। ଷଷ୍ଠ ବ୍ୟାଚ୍ରେ 13 ଜଣ ଯୁବ ପୋଲିସ ଅଧିକାରୀ ଡିଏସ୍ପି ପଦକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। 2020 ଅଗଷ୍ଟ ମାସରୁ ଏହି ଯୁବ ପୋଲିସ ଅଧିକାରୀମାନେ ଟ୍ରେନିଂ ନେବା ଆରମ୍ଭ କରିଥିଲେ। ପ୍ରତିକୂଳ ପରିସ୍ଥିତିରେ କିଭଳି କାମ କରାଯିବ, ସେ ନେଇ ଟ୍ରେନିଂ ଦିଆଯାଇଛି। ଏହି ଅଫିସରମାନେ ବିଭିନ୍ନ ସ୍ଥାନରେ ଅଫିସର ଇନଚାର୍ଜ ଭାବେ କାମ କରିଛନ୍ତି। 10 ଦିନ ପାଇଁ ତେଲେଙ୍ଗାନା ଯିବା ସହ ସେଠାରେ ପୁଲିସ ବ୍ୟବସ୍ଥା ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ପୁଲିସ ଡିଜି ସୁନୀଲ ବଂଶଲ ଯୋଗଦେଇ ନୂଆ କରି ଉତ୍ତୀର୍ଣ୍ଣ ହୋଇଥିବା ପୁଲିସ ଅଧିକାରୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀଟି ହେଲା ମହାମହିମଙ୍କ ପାଇଁ ମହାପ୍ରସାଦ। ଆନନ୍ଦ ବଜାରରେ ଅବଢ଼ା ଖାଇବେ ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ତାରିଖରେ ମଧ୍ୟାହ୍ନରେ ପୁରୀରେ ପହଞ୍ଚି ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ ସରିବା ପରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବାର ରହିଛି କାର୍ଯ୍ୟକ୍ରମ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିଦିନ ସକାଳ ଧୂପ ଓ ଭୋଗ ମଣ୍ଡପ ସରିବା ପରେ ଗର୍ଭଗୃହକୁ ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ସହ ପୂଜା ଅର୍ଚ୍ଚନା କରିବେ ରାଷ୍ଟ୍ରପତି। ସକାଳ ଧୂପରେ ମହାପ୍ରଭୁଙ୍କୁ ଲାଗି ହୋଇଥିବା ଏଣ୍ଡୁରି, ଚନ୍ଦ୍ରକାନ୍ତି, ଝିଲି, ହଂସକାଳି ଆଦି ବିରି ପିଠା ରାଷ୍ଟ୍ରପତିଙ୍କୁ ଦିଆଯିବ। ସେହିପରି କାନିକା, ଖେଚୁଡ଼ି, ମିଠା ଡାଲି ଓ ଡାଲମା, ଶାଗ ଭଜା, ଭଜା, ମଞ୍ଜା, କଖାରୁରେ ପ୍ରସ୍ତୁତ ସ୍ୱତନ୍ତ୍ର ରାଇ, ଗୋଟା ମୁଗ ତରକାରୀ, ଓଉ ଖଟା, ସନ୍ତୁଳା ଆଦି ଦିଆଯିବ। ରାଷ୍ଟ୍ରପତି ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ମହାପ୍ରଭୁଙ୍କୁ ଗର୍ଭଗୃହରୁ ଦର୍ଶନ କରିବେ। ପରେ ମା ବିମଳା ଓ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବେ। ଏହାପରେ ଆନନ୍ଦ ବଜାରରେ ଯାଇ ମହାପ୍ରସାଦ ଖାଇବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀଟି ହେଲା ବଡ଼ ଦେଉଳରେ ମହିଳା ଭକ୍ତଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ହାବିଲଦାରଙ୍କୁ ନିଲମ୍ବିତ କଲେ ପୁରୀ ଏସ୍ପି। ଶ୍ରୀମନ୍ଦିର ପରିସରରେ ମହିଳା ଭକ୍ତଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ହାବିଲଦାରଙ୍କୁ ନିଲମ୍ବିତ କଲେ ପୁରୀ ଏସ୍ପି। ଏହା ସହ ଏସ୍ପି ରାଙ୍କର ଅଧିକାରୀଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ସଦର ହସ୍ପିଟାଲରେ ମହିଳାଙ୍କୁ ଚିକିତ୍ସା କରାଯାଉଥିବା ବେଳେ ତାଙ୍କ ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। କାର୍ତ୍ତିକରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିଥିବା ମହିଳା ଶ୍ରଦ୍ଧାଳୁଙ୍କୁ ଜଣେ ପୁଲିସ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ମହିଳା ଶ୍ରଦ୍ଧାଳୁଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିଲେ ପୁଲିସ କର୍ମଚାରୀ। ପରବର୍ତ୍ତୀଟି ହେଲା 2024 ପୁଣି ଆମ ସରକାର। ବିକାଶ ଧାରାରେ ବିଜେଡି ସରକାର ସବୁବେଳେ ରହିଆସିଛି। ଏଥିସହ ଓଡ଼ିଶାବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ଦିଗରେ ଆମେ ନିରନ୍ତର କାର୍ଯ୍ୟରତ। ଆମେ ସବୁବେଳେ ଲୋକଙ୍କ ସହ ଅଛୁ। ଏଣୁ 2024 ପୁଣି ଜନତାଙ୍କ ଆଶୀର୍ବାଦ ଆମ ଉପରେ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଶାସନ ଗାଦିକୁ ଅକ୍ତିଆର କରିପାରିବେ କି? ଗତକାଲି ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଆ ସାହିତ୍ୟ ଉତ୍ସବ ଅର ଉଦ୍ଯାପନୀ ସମାରୋହରେ ସଂସ୍ଥାର ସମ୍ପାଦକୀୟ ନିର୍ଦ୍ଦେଶକ ପ୍ରଭୁ ଚାୱଲାଙ୍କ ଏଭଳି ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଏଥିସହ ଶ୍ରୀ ପଟ୍ଟନାୟକ କହିଛନ୍ତି, 2000 ମସିହାରେ ଯେତେବେଳେ ସେ ସରକାରକୁ ଆସିଥିଲେ, ସେତେବେଳେ ରାଜ୍ୟର ମୋଟ ବଜେଟ୍ ରହିଥିଲା 5000 କୋଟି ଟଙ୍କା। କିନ୍ତୁ 22 ବର୍ଷ ଭିତରେ ଏହା ବଢ଼ି 2 ଲକ୍ଷ କୋଟିରେ ପହଞ୍ଚିଲାଣି। ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବିକାଶର ଧାରା ଜାରି ରଖିଥିବା ବେଳେ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଓ ମହିଳା ସଶକ୍ତିକରଣ ଦିଗରେ ଅଗ୍ରଗତି କରିଚାଲିଛୁ। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ନିମନ୍ତେ ଏକ ସମ୍ବେଦନଶୀଳ ସ୍ଥାନ ହୋଇଥିବା ବେଳେ ଆମେ ଏହା ସହ ଲଢ଼ିବାକୁ ବିଭିନ୍ନ ମଡେଲ ତିଆରି କରିବା ସହ ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱାରୋପ କରିଛୁ। ପରବର୍ତ୍ତୀଟି ହେଲା ରାଜ୍ୟ ତିନି ଜଣ ନର୍ସଙ୍କୁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳିଲା ଏହି ସମ୍ମାନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ତିନି ଜଣ ନର୍ସଙ୍କୁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ 2021 ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ତିନି ଜଣଙ୍କୁ ସମ୍ମାନିତ କରିଛନ୍ତି। ଏମାନେ ହେଲେ ଦମୟନ୍ତୀ ରାଉତ, ଖୁଲଣା ବାରିକ ଓ ଶିବାନୀ ଦାସ। ଦମୟନ୍ତୀ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଗଉଣୀଘସା ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଅଛନ୍ତି। ସେ ସାଇକେଲରେ ଗାଁକୁ ଗାଁ ବୁଲି ଟୀକାକରଣ କାମ କରୁଛନ୍ତି। ସେହିଭଳି ଖୁଲଣା ବାରିକ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାମ କରୁଛନ୍ତି। କୋଭିଡ ସମୟରେ ସେ ଗର୍ଭବତୀ ମହିଳା ଓ ସେମାନଙ୍କ ନବଜାତକଙ୍କ ଯତ୍ନ ନେଇଥିଲେ। ଏପରିକି 2021ର ୟସ୍ ବାତ୍ୟା ଓ ଜଗତସିଂହପୁରରେ ବନ୍ୟା ସମୟରେ ଗର୍ଭବତୀ ମହିଳାଙ୍କୁ ମେଡିକାଲକୁ ଆଣି ନିରାପଦ ଭାବେ ଶିଶୁ ଜନ୍ମ କରିବାରେ ସହାୟତା କରିଛନ୍ତି। ସେହିଭଳି ଶିବାନୀ ଦାସ 2007 ମସିହାରୁ ବ୍ରହ୍ମପୁରର ଏମ୍କେସିଜି ମେଡିକାଲରେ ନର୍ସ ଭାବେ କାମ କରିଆସୁଛନ୍ତି। କୋଭିଡ ସମୟରେ ସେ ବ୍ରହ୍ମପୁର ନିକଟ ଶୀତଳାପଲ୍ଲୀରେ କୋଭିଡ କେୟାର ସେଣ୍ଟରରେ ରହି ନିରବିଚ୍ଛିନ୍ନ ସେବା ପ୍ରଦାନ କରିଛନ୍ତି।